ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମରେନ୍ଦ୍ର।
ଜଗତସିଂହପୁରରେ ଦୁଇ ଫାଳ ବିଜେପି। ଗୋଟେ ଫାଳ ସାଂସଦଙ୍କର ଆଉ ଅନ୍ୟ ଫାଳଟି ବିଧାୟକଙ୍କର। କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିଲାଗି କହିବାକୁ ବାଧ୍ୟ ହେଉଛୁ ଯେ ଜଗତସିଂହପୁର ବିଜେପିର ଫାଟ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ସେ ପୁଣି ଯାଇଥାଇ କର୍ମୀଙ୍କ ମଧ୍ୟରେ ନୁହେଁ, ଖୋଦ୍ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଫାଟ ଏବେ ଚଳଚଳ ହୋଇ ଦିଶୁଛି। ତେବେ ଦେଖନ୍ତୁ ଏ ଦୃଶ୍ୟକୁ।
ନବୀନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମରେନ୍ଦ୍ର।
माता की जय, भारत माता की जय। वंदे मातरम, वंदे मातरम। बीजेपी जिंदाबाद, जिंदाबाद, जिंदाबाद। बीजेपी जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद।
ଏ ହେଉଛି ବିଜେପିର ପ୍ରତିଷ୍ଠା ଦିବସ। ଜଗତସିଂହପୁରଠାରେ ପାଳନ କରାଯାଉଥିଲା ବିଜେପିର 47ତମ ପ୍ରତିଷ୍ଠା ଦିବସ। ତେବେ ଆଉ ଟିକେ ନଜର ପକାନ୍ତୁ, ଗୋଟେ ପଟେ ବିଜେପି ଜିଲ୍ଲା ପାର୍ଟି କାର୍ଯ୍ୟାଳୟରେ ସାଂସଦଙ୍କ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଉ ଗୋଟେ ପଟେ ଶାରଦା ମଣ୍ଡପଠାରେ ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟକ୍ରମ ଚାଲିଛି। କାଳେ ସାଂସଦ ଡକ୍ଟର ତରାଇ ଓ ବିଧାୟକ ଶ୍ରୀଯୁକ୍ତ ଦାସଙ୍କ ମଧ୍ୟରେ ଛକାପଞ୍ଝା ଲାଗିଛି।
ଆଜି 47ତମ ପ୍ରତିଷ୍ଠା ଦିବସ ପାର୍ଟି ପାଳନ କରୁଛି। ଆମର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଜୀଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତ ବର୍ଷର କୋଣ ଅନୁକୋଣରେ ପଞ୍ଚାୟତ ବ୍ଲକ ମଣ୍ଡଳ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ରାଜ୍ୟ ସ୍ତରରେ ଅନୁଷ୍ଠିତ ହେଉଛି। ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ବିଚାର ଉପରେ ପର୍ଯ୍ୟବେସିତ। ଗୋଟିଏ କଥା ହେଉଛି ରାଷ୍ଟ୍ରବାଦର ବିଚାର, ଏକାତ୍ମ ମାନବବାଦର ବିଚାର, ଅନ୍ତ୍ୟୋଦୟର ବିଚାର ଏବଂ ତାହା କାର୍ଯ୍ୟକାରୀ ହେଲେ ଇଏ ସମଗ୍ର ଭାରତ ବର୍ଷର ସାଧାରଣ ଲୋକଙ୍କର ବିକାଶ ହବ, ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଇଏ ଲକ୍ଷ୍ୟ ପୂରଣ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଆମେ ଦେଖୁଛେ, ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ତିନି ତିନି ଥର ସରକାର କରିସାରିଲାଣି ମୋଦିଙ୍କ ନେତୃତ୍ୱରେ। ଅପରପକ୍ଷରେ ଆଜି ପୃଥିବୀରେ ସବୁଠୁ ସର୍ବବୃହତ ରାଜନୈତିକ ଦଳରେ ପରିଣତ ହେଇଛି। ଗୋଟେ କଥା ହଉଛି, ଆଜି ଜନମଙ୍ଗଳକାରୀ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଇଏ ସରକାର ଯୋଉ ଯୋଜନା ପ୍ରସ୍ତୁତ କରିଥିଲା ତାହା ସଫଳ ହେଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଯେତେବେଳେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛେ, ଏହାର ମୂଳ ଲକ୍ଷ୍ୟ ହେଉଛି ଆମର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ମିଳିମିଶିକିରି କେମିତି ସରକାରଙ୍କ ଯୋଜନା ଏବଂ ପାର୍ଟିର ନୀତି, ଆଦର୍ଶ, ବିଚାର ଇଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇଏ ହେଉଛି ଆଜିର ସଂକଳ୍ପ ନେବାର ଦିନ। ତେଣୁ ଆଜି ଆମର ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଆଜି ଇଏ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଲା। ଆମର ଯିଏ ସଭାପତି ଅଛନ୍ତି ପ୍ରତାପ କୁମାର ମିଶ୍ରଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମର ବରିଷ୍ଠ ନେତୃତ୍ୱ, ଆମର ପ୍ରଭାରୀ, ଏମାନେ ସମସ୍ତେ ଉପସ୍ଥିତ ଥାଇକି କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏଇ ସଂକଳ୍ପରେ ସଂକଳ୍ପବଦ୍ଧ ହେବେ, ଏଇ କଥାକୁ ବିଶ୍ୱାସ କରିକି ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ବିଜେପି ଦଳର ଗୋଟିଏ ଆଭିମୁଖ୍ୟ ତ୍ୟାଗ, ତପସ୍ୟା, ବଳିଦାନର ପାର୍ଟି। ଏ ଦଳ ଗଠନ 1980 ମସିହାରେ ହେଲା ଏବଂ ସେ ସମୟରେ ଆମର ସୌଭାଗ୍ୟ, ଆଜି ଆମେ ଦୁର୍ଭାଗ୍ୟ, ଆମେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମହୋଦୟ ନାହାନ୍ତି, କିନ୍ତୁ ସେ ପ୍ରଥମ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଇଏ ପାର୍ଟିର ଗୋଟିଏ ଲକ୍ଷ୍ୟ ହଉଛି ଆଗ ଦେଶ, ତାପରେ ପାର୍ଟି। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ଚିନ୍ତାଧାରା, ବିଚାରଧାରା କୌଣସି ପାର୍ଟିର ନାହିଁ। ଦେଶକୁ ଅଗ୍ରାଧିକାର ଦବା, ଜନତାଙ୍କୁ ଅଗ୍ରାଧିକାର ଦବା ଏବଂ ଲୋକଙ୍କ ପାଇଁ କାମ କରିବା, ସେଥିପାଇଁ ଜୀବନ ଚାଲିଯାଉ ପଛେ ଦେଶପ୍ରେମ, ଦେଶ ମାତୃକା ପାଇଁ କର୍ମ କରିବା ହଉଛି ଏ ପାର୍ଟିର ଲକ୍ଷ୍ୟ। ତେଣୁ ଆମେ ଆଜିର ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ, ନୀତିନ ନବୀନଜୀଙ୍କ ନେତୃତ୍ୱରେ, ଆମ ସଭାପତି ରାଜ୍ୟର ମନମୋହନ ସାମଲଙ୍କର ନେତୃତ୍ୱରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଆଦର୍ଶରେ, ବିଚାରଧାରାରେ ଏବଂ କାର୍ଯ୍ୟଦକ୍ଷତାକୁ ନେଇ ଆମ କର୍ମୀମାନେ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଆମର ଗୋଟିଏ ଲକ୍ଷ୍ୟ ରହିବ, ପ୍ରଥମେ ହଉଛି ଦେଶ, ତାପରେ ହଉଛି ପାର୍ଟି। ତେଣୁ ଏ ଦେଶ ଭିତରେ ଆସିଲେ କିଏ? ଦେଶର ସୁରକ୍ଷା, ଦେଶର ଜନତାଙ୍କର ସୁରକ୍ଷା, ଦେଶର ଯୋଉ ଜନତା ଅଛନ୍ତି ତାଙ୍କର ଅଧିକାର, ସ୍ୱାଭିମାନ। ତେଣୁ ଇଏ ସବୁକୁ ପାଥେୟ କରି ଆମ ଦଳ କାମ କରି ଚାଲିଛି, ଲୋକଙ୍କର ବିଶ୍ୱାସ ଭାଜକ ହେଇ ଚାଲିଛି ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଆମେ ଲୋକଙ୍କର ସେବା କରିବୁ, ଇଏ ହଉଛି ଆମର ପ୍ରଣ।
ଏକଥା ଆମେ କହୁନୁ, ଯାହା ଜଗତସିଂହପୁର ଅଞ୍ଚଳରେ ଟୁପୁର ଟାପର ଚାଲିଛି। ଖାଲି ଏ କାର୍ଯ୍ୟକ୍ରମ କାହିଁକି, ବରଂ ଯେଉଁଠିକୁ ସାଂସଦକୁ ନିମନ୍ତ୍ରଣ ଥିବ ସେଠାକୁ ନିମନ୍ତ୍ରଣ ଥାଇ ବି ବିଧାୟକ ନ ଆସିବା ଭଳି ବହୁ ନଜିର ରହିଛି। ସେହିଭଳି ଯେଉଁଠିକି ବିଧାୟକ ଯାଇଥିବେ ସେଠାକୁ ସାଂସଦ ନ ଯିବା ଭଳି ମଧ୍ୟ କଥା ସାମ୍ନାକୁ ଆସିଛି। ତେବେ ଏହା ଆଜିକା ଘଟଣା ନୁହେଁ, ଦୀର୍ଘ ଦିନ ଧରି ଏଭଳି ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗିଥିଲେ ସୁଦ୍ଧା କାଳେ ରାଜ୍ୟ ନେତୃତ୍ୱ ଜାଣିଶୁଣି ସୁଦ୍ଧା ମଜା ନେବାରେ ବ୍ୟସ୍ତ ଥିବା ଚର୍ଚ୍ଚା ଚାଲିଛି। ତେବେ ଉଭୟ ଆମଦାନୀ ନେତାଙ୍କ ମଧ୍ୟରେ ଏବେ ଦୁଇ ଗୋଷ୍ଠୀ, ଯାହା ନାନା କାର୍ଯ୍ୟକ୍ରମରୁ ହିଁ ସ୍ପଷ୍ଟ ହେଉଥିବା ବେଳେ ନିକଟ ଅତୀତରେ ଆୟୋଜନ ହୋଇଥିବା ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଉତ୍ସବରେ ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି। ଗୋଟେପଟେ ସାଂସଦ ଡକ୍ଟର ତରାଇ ନିଜର ସମର୍ଥକମାନଙ୍କୁ ନେଇ ଏହାକୁ ପାଳନ କରିଥିବା ବେଳେ ଅନ୍ୟପଟେ ବିଧାୟକ ଶ୍ରୀ ଦାସ ନିଜର ସମର୍ଥକମାନଙ୍କୁ ନେଇ ଏହାକୁ ପାଳନ କରିଥିବା ଦେଖାଯାଇଛି, ଯାହାକି ସାଂସଦଙ୍କ ଛାଇ ପଡ଼ିଲେ ବିଧାୟକଙ୍କ ନାଇ ଡେଇଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଉଭୟଙ୍କ ମଧ୍ୟରେ କଳି ବିରୋଧୀଙ୍କୁ ସୁହାଇବା ନେଇ ମଧ୍ୟ ରାଜନୈତିକ ପଣ୍ଡିତମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ତେବେ ଆଗକୁ ଏହା କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି ନା ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସୁଛି, ତାହାକୁ ରହିଛି ଅପେକ୍ଷା। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।